ରାଧାକାନ୍ତ ସେଠୀ, CPIM liberation. ଆଜି ଇଏ ହେଉଛି ଯେଉଁ ପାଲେଷ୍ଟାଇନବାସୀମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ତାର ସପକ୍ଷରେ ଏବଂ ଇସ୍ରାଏଲ ଯେଉଁ ଆକ୍ରମଣ କରୁଛି ତା ବିରୁଦ୍ଧରେ ଆଜି ଆମେ ଏଠି ଠିଆ ହେଇଛୁ। ବିଶ୍ୱରେ ଯେଉଁ ମାନବତାବାଦ ଅଛି, ଯାହା ଆପଣଙ୍କର ୟୁନାଇଟେଡ଼ ନେସନ୍ସ ଯାହା ସ୍ଥିରୀକୃତ କରିଛି, ତା ବିରୁଦ୍ଧରେ ଇସ୍ରାଏଲ ଯେଭଳି ଭାବରେ ବର୍ତ୍ତମାନ ଆକ୍ରମଣ ଚଳେଇଛି ଏବଂ ଅତୀତରେ ପାଲେଷ୍ଟାଇନ ଦେଶ ଉପରେ ଲଗାତାର ଭାବରେ ତାଙ୍କ ଦେଶକୁ ଅତିକ୍ରମଣ କରିବା, ତାଙ୍କର ନାଗରିକମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚଳେଇ ରଖିଛି, ତା ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏବଂ ହମାସ ଯେଭଳି ଭାବରେ ଯେଉଁଭଳି ଭାବରେ ଭୂମିକା ନେଇଛି, ସେ ବାଧ୍ୟ ହୋଇକରି ଯେଉଁ ଭୂମିକା ନେଇଛି ଏବଂ ତା ବିରୁଦ୍ଧରେ ଆଜି ଇସ୍ରାଏଲ ଯେଭଳି ଭାବରେ ଗାଜା ପଟି ଉପରେ ତାକୁ ତାର ଭୌଗୋଳିକ ପରିସ୍ଥିତିକି ବଦଳାଇ ଦେବା, ସେ ପାଖାପାଖି 24 ଲକ୍ଷ ଲୋକଙ୍କୁ ମାନେ ତୁରନ୍ତ ସେ ଗାଜା ପଟି ଛାଡ଼ି ଚାଲିବା ପାଇଁ ଯେଉଁ ନିର୍ଦ୍ଦେଶ ଦେବା, ଇଏ ହେଉଛି ଗୋଟେ ବିଶ୍ୱର ଅମାନବୀୟ କାର୍ଯ୍ୟ। ୟା ବିରୁଦ୍ଧରେ ବିଶ୍ୱବାସୀ ଏକ ହେବେ, ୟା ବିରୁଦ୍ଧରେ ବିଶ୍ୱବାସୀ ଶାନ୍ତି ପାଇଁ ଲଢ଼ିବେ ଏବଂ ଆମେ ଚାହୁଁଛୁ ଯୁଦ୍ଧ ବନ୍ଦ ହେଉ, ଶାନ୍ତି କଥାବାର୍ତ୍ତା ହେଉ ଏବଂ ଆଗାମୀ ଦିନରେ ଉଭୟ ଦେଶର ସୀମା ନିର୍ଦ୍ଧାରଣ କରାଯାଉ ଏବଂ ଯେଉଁ ମାନବୀୟ ମୂଲ୍ୟବୋଧରେ ଇଏ ପୃଥିବୀ ଚାଲିବ, ସେଇ ମାନବୀୟ ମୂଲ୍ୟବୋଧର ବିଚାରକୁ ନେଇକରି ଆଗାମୀ ଦିନରେ ସମସ୍ତ ନୀତି ସ୍ଥିରୀକୃତ ହେଉ।
CPIML liberation ତରଫରୁ ଆଜି ଭୁବନେଶ୍ୱର ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତାହା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଉ ବିଶେଷ କରି ଇସ୍ରାଏଲ ଯେଭଳି ଭାବରେ ପାଲେଷ୍ଟାଇନ ଉପରେ ଆକ୍ରମଣ କରିଆସୁଛି ଲଗାତାର ଭାବରେ ଏବଂ 6 ଦିନ ଧରିକି ଗାଜା ଷ୍ଟ୍ରିପ୍ ଉପରେ ଯେଭଳି ଭାବରେ ଆକ୍ରମଣ କରିଛି, ତାର ଆମେ ନିନ୍ଦା କରୁଛୁ। ସାରା ବିଶ୍ୱରେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁର ଡାକରା ଦିଆଯାଉଛି। ସେଠାକାର ଶାନ୍ତି ନେତା ଏସ୍ଆର୍ ଏରାଫତ ଯେଉଁ ଆନ୍ଦୋଳନ ତିଆରି କରିଥିଲେ, ଏକ ରାଜନୈତିକ ମାଧ୍ୟମରେ, ରାଜନୈତିକ ଡିସ୍କସନ୍ ମାଧ୍ୟମରେ ତାକୁ ସମାଧାନ କରିବା କଥା, କିନ୍ତୁ ଇସ୍ରାଏଲ ଆମେରିକା ପ୍ରରୋଚନାରେ ସେ ଚୁକ୍ତିକୁ ବାରମ୍ବାର ଭାଓଲେସନ୍ କରୁଛି, ୟୁଏନ୍ର ଚୁକ୍ତିକୁ ଭାଓଲେଟ୍ କରୁଛି। ତେଣୁ ଆମେ ଦାବି କରୁଛୁ ଯୁଦ୍ଧକୁ ବନ୍ଦ କରାଯାଉ ଏବଂ ରାଜନୈତିକ ଡିସ୍କସନ୍ ମାଧ୍ୟମରେ ସେ ସମାଧାନ କରାଯାଉ। ଇମିଡ଼ିଏଟଲି ସେଠି ପାଣି, ଇଲେକ୍ଟ୍ରିସିଟି, ଖାଦ୍ୟ ଇସ୍ରାଏଲ ସେଠି ପହଞ୍ଚାଇବା ଦରକାର। ଯେଉଁ ଲୋକମାନେ ଜଖମ ହେଉଛନ୍ତି, ସେମାନେ ଇସ୍ରାଏଲର ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ଦରକାର, ତାକୁ ମଧ୍ୟ ସେ ବନ୍ଦ କରିଦେଇଛି। ତେଣୁ ଟୋଟାଲି ଇସ୍ରାଏଲର ଏ ଯୁଦ୍ଧଖୋର ମନୋବୃତ୍ତିକୁ CPIM liberation ନିନ୍ଦା କରୁଛି ଏବଂ ତୁରନ୍ତ ସେଠାରେ ଲୋକମାନଙ୍କୁ ଖାଦ୍ୟ ପାଣି ଦେଇ ଶାନ୍ତି ପ୍ରତିଷ୍ଠା କରି ରାଜନୈତିକ ଭାବରେ ଏହାର ସମାଧାନ କରିବା ପାଇଁ ଆମେ ଦାବି କରୁଛୁ।
ଯୁଧିଷ୍ଠିର ମହାପାତ୍ର, CPIM liberation. ଆମେ ଆଜି ଏ ଯେଉଁ ବିକ୍ଷୋଭ କରୁଛୁ, ଏ ବିକ୍ଷୋଭ ହେଉଛି ଇସ୍ରାଏଲ ଯେଉଁଭଳି ଭାବରେ ଗଣହତ୍ୟା କରୁଛି ଗାଜାପଟିରେ, ୟା ବିରୁଦ୍ଧରେ ଆମେ ଚାହୁଁଛୁ ଗଣହତ୍ୟା ବନ୍ଦ କରାଯାଉ। ଯେଉଁ ପ୍ରଚାର ହେଉଛି ଯେ ଏହା ଏକ ଧର୍ମୀୟ ଲଢ଼େଇ, ଆମେ କହୁଛୁ ଏଇଟା ଧର୍ମୀୟ ଲଢ଼େଇ ନୁହେଁ, ଏହା ଏକ ରାଜନୈତିକ ଲଢ଼େଇ। ୟାକୁ ତୁରନ୍ତ ଶାନ୍ତିର ଟେବୁଲରେ ବସିକି ସମାଧାନ କରାଯାଉ ଏବଂ ପାଲେଷ୍ଟାଇନର ଯେଉଁ ଅଧିକାର, ନିଜର ସ୍ୱାଧୀନ ରାଷ୍ଟ୍ର ଗଢ଼ିବା, ତା'ର ସୀମା ଠିକ୍ କରିବା, ତାଙ୍କର ଭଲମନ୍ଦ ଚିନ୍ତା କରିବା, ସେ ଅଧିକାର ଇସ୍ରାଏଲ ଛଡ଼େଇ ନେବାକୁ କିଏ? ଆଉ ଇସ୍ରାଏଲର ଏ ଯେଉଁ ଦାଦାଗିରି, ଏ ଯେଉଁ ଅମାନବୀୟ କାର୍ଯ୍ୟ, ଏ ଯେଉଁ ସନ୍ତ୍ରାସବାଦୀ ସମ୍ପ୍ରସାରଣବାଦୀ କାର୍ଯ୍ୟ, ୟାକୁ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଏ ଯେଉଁ ସମର୍ଥନ କରୁଛି, ତାଙ୍କୁ ଆମେ ନିନ୍ଦା କରୁଛୁ। ଭାରତ ସରକାର ମଧ୍ୟ ପାଲେଷ୍ଟାଇନ ପାଖରେ ଠିଆ ହେବା ଦରକାର। ଆମର ବୈଦେଶିକ ନୀତି ହେଉଛି ଗୋଷ୍ଠୀ ନିରପେକ୍ଷ ବୈଦେଶିକ ନୀତି। ନେହେରୁ ଅମଳରୁ ଆଜି ପର୍ଯ୍ୟନ୍ତ ଆମେ ଚଲେଇଛୁ। ଏପରି ବାଜପେୟୀ ଅମଳରେ ମଧ୍ୟ ବାଜପେୟୀ ଏହାକୁ ସମର୍ଥନ କରିଥିଲେ। ଆଜି ନରେନ୍ଦ୍ର ମୋଦି ୟାକୁ ଏକ ଧର୍ମୀୟ ଯୁଦ୍ଧ ଭାବରେ ଚିତ୍ରଣ କରିବାକୁ ଚାହୁଁଛନ୍ତି ଏବଂ ମୁସଲମାନ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି ସାରା ଭାରତବର୍ଷରେ, ସାରା ପୃଥିବୀରେ, ତାଙ୍କ ଉପରେ ହୁଟ୍ ଭଳି ଝୁଟ୍ ଆକ୍ରମଣ କରିବା, ତାଙ୍କୁ ନିନ୍ଦିତ କରିବା, ଏଗୁଡ଼ାକ ଚଳିବ ନାହିଁ। ଆମେ ଚାହୁଁଛୁ ବୋମା ବର୍ଷଣ ବନ୍ଦ କର, ଯୁଦ୍ଧ ବନ୍ଦ କର, ଖାଦ୍ୟ ପାନୀୟ ଦିଅ ଏବଂ ସେମାନଙ୍କର ଯେଉଁ ଅଧିକାର, ସେ ଅଧିକାରକୁ ସ୍ୱୀକାର କର।